ଉଜ୍ଜୟିନୀ ମହାକାଳ ମନ୍ଦିରରେ ବଡ଼ ଅଘଟଣ। ଉଜ୍ଜୟିନୀର ମହାକାଳ ମନ୍ଦିରରେ ଶୁକ୍ରବାର ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ 4 ନମ୍ବର ଗେଟ୍ ନିକଟରେ ଥିବା ଏକ କାନ୍ଥ ଭୁଶୁଡ଼ି ପଡ଼ିବାରୁ କିଛି ଲୋକ ତଳେ ଦବି ହୋଇଯାଇଥିଲେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତ ଶ୍ରଦ୍ଧାଳୁଙ୍କୁ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଜ୍ଜୟିନୀରେ ଏବେ ବି ଲଗାଣ ବର୍ଷା ଜାରି ରହିଛି।
महाराजवाड़ा के पास एक दीवार पानी के अधिक बहाव से गिरी है और इसमें 4 लोग दबे थे और उनको रेस्क्यू करके जिला अस्पताल भेजा गया था। एक महिला एक पुरुष की इसमें मृत्यु हुई है और 2 लोगों को इंदौर रेफर किया गया है।
ତ ଉଜ୍ଜୈନ ମହାକାଳ ମନ୍ଦିରରେ ବଡ଼ ଧରଣର ଏକ ଅଘଟଣ ଘଟିଛି। ଉଜ୍ଜୈନର ମହାକାଳ ମନ୍ଦିରରେ ଶୁକ୍ରବାର ସନ୍ଧ୍ୟାରେ ପ୍ରବଳ ବର୍ଷା ହେବା କାରଣରୁ 4 ନମ୍ବର ଗେଟ୍ ନିକଟରେ ଥିବା ଏକ କାନ୍ଥ ଭୁଶୁଡ଼ି ପଡ଼ିଛି ଏବଂ କାନ୍ଥ ପଡ଼ିବାରୁ କିଛି ଲୋକ ତଳେ ଦବି ହୋଇ ରହିଥିଲେ। ଏହି ଘଟଣାରେ ଏବେ ସୁଦ୍ଧା 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆହତ ଶ୍ରଦ୍ଧାଳୁଙ୍କୁ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଜ୍ଜୈନରେ ଏବେ ବି ଲଗାଣ ବର୍ଷା ରହିଥିବା ସୂଚନା ମିଳିଛି। ତେବେ ଉଜ୍ଜୈନ ମହାକାଳ ମନ୍ଦିରରେ ଅଘଟଣ ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ଏକ କାନ୍ଥ ପଡ଼ିଯିବାରୁ, ଭୁଶୁଡ଼ି ପଡ଼ିବାରୁ କିଛି ଲୋକ କାନ୍ଥ ତଳେ ଦବି ହୋଇ ରହିଥିଲେ। ତେବେ ସୂଚନା ଅନୁସାରେ ଏବେ ସୁଦ୍ଧା ଏ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରତ୍ୟେକ ଦିନ ଉଜ୍ଜୈନ ମହାକାଳ ମନ୍ଦିରରେ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ତ ବର୍ଷା ଚାରିଆଡ଼େ ଲାଗି ରହିଥିବାରୁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି।